ନଳିନୀ, ଭଦ୍ରକରେ ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା ପାଇଁ ଆଜି ଭଦ୍ରକ ଯାଇଛନ୍ତି ନବୀନ ପଟ୍ଟନାୟକ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଉଛି ଏବଂ ସ୍ଥିତିର ସମୀକ୍ଷା କରାଯାଉଛି। ଏହା ପୂର୍ବରୁ ହେଲିକପ୍ଟର ଯୋଗେ ନେହେରୁ ଷ୍ଟାଡିୟମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ ସିଧାସଳଖ ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଯେଉଁମାନେ ଦଙ୍ଗାରେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ସହିତ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅଶାନ୍ତ ହୋଇପଡ଼ିଥିବା ଭଦ୍ରକ ସହରର ସ୍ଥିତି ସମୀକ୍ଷା କରିବାକୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଇଛି। ଭଦ୍ରକ ସହରରେ ଶାନ୍ତି ଫେରୁଛି। ଭଦ୍ରକ ସହର ଭାଇଚାରାର ସହରରେ ବର୍ତ୍ତମାନ ଶାନ୍ତି ବଜାୟ ରହିଛି ବୋଲି କହିପାରିବା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ସାମ୍ନାକୁ ଆସୁଛି? ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ସ୍ଥିତିର ସମୀକ୍ଷା କରୁଛନ୍ତି, ସେ ନେଇ କିଛି ଅପଡେଟ୍?
ନିଶ୍ଚିତ ରୂପେ ନଳିନୀ, ବର୍ତ୍ତମାନ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ଚାଲିଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଅଛନ୍ତି, ଆରଡିସି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ପୋଲିସ ଡିଜି କେବି ସିଂ ମଧ୍ୟ ଅଛନ୍ତି। ବର୍ତ୍ତମାନ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି, ଲୋକଙ୍କୁ ପଚାରି ବୁଝିଛନ୍ତି ପ୍ରକୃତରେ କଣ ପାଇଁ ଅଘଟଣ ଘଟିଲା ଆଉ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି। ଏଭଳି ସ୍ଥିତିରେ ଆମେ କହିପାରିବା ଭିତରେ ନିଶ୍ଚିତ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହଉଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଉ ପାଖାପାଖି 20 ମିନିଟ୍ ହେଇଗଲାଣି ସମୀକ୍ଷା ଚାଲୁଛି। ଭିତରେ କଣ ସମୀକ୍ଷା ହଉଛି, ଯାହା ଆକଳନ କରାଯାଉଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯାହା ଗ୍ରାଉଣ୍ଡରୁ ରିଏଲିଟି ଦେଖିକି ଆସିଛନ୍ତି, ସେ ସମ୍ପର୍କରେ ପ୍ରଶାସନ ଆଉ ସ୍ଥାନୀୟ ଲୋକପ୍ରତିନିଧି ମାନଙ୍କୁ ପଚାରି ବୁଝୁଛନ୍ତି। କେବଳ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ନାହାନ୍ତି, ଆଉ ଯୋଉ 4 ଜଣ ବିଧାୟକ ରହିଲେ ମନ୍ତ୍ରୀଙ୍କ ବାଦ ଭଦ୍ରକ ଜିଲ୍ଲାର ପ୍ରଫୁଲ୍ଲ ସାମଲ, ବ୍ୟୋମକେଶ ରାୟ, ମୁକ୍ତିକାନ୍ତ ମଣ୍ଡଳ ଓ ଯୁଗଳ ପଟ୍ଟନାୟକ, ଏ 4 ଜଣଙ୍କୁ ମଧ୍ୟ ଡକରା ହେଇଛି ସମୀକ୍ଷା କକ୍ଷକୁ। 4 ଜଣଙ୍କୁ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ପଚାରି ବୁଝୁଛନ୍ତି କଣ ପାଇଁ ଅଘଟଣ ଘଟିଲା, କାହିଁକିନା ଅନେକ ବିବାଦ, ବାଦ ବିବାଦ ସେ ପ୍ରସଙ୍ଗରେ ସାମ୍ନାକୁ ଆସିଛି। ଦ୍ୱିତୀୟ କଥା ହେଲା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ରାଶିର ମଧ୍ୟ ଆକଳନ ଚାଲିଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପାଖାପାଖି 5ରୁ 7 ମିନିଟ ପରେ ପ୍ରେସକୁ ବ୍ରିଫ କରିବେ ଯେ ପ୍ରକୃତରେ ଆଜି ଯୋଉ ଦିବସାରାର ଗସ୍ତ ରହିଲା, ସେ କଣ ପ୍ରକୃତରେ ସମୀକ୍ଷା କଲେ ଆଉ କ୍ଷତିଗ୍ରସ୍ତଙ୍କ ପାଇଁ କିଛି ପ୍ୟାକେଜ ରହିବ କି ଆଉ ତାର ଅବହେଳା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହବ କି, ଏ ଆଶା ନିଶ୍ଚିତ ରୂପେ ରହିଛି। କାହିଁକିନା ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ନିଜ ହାତରେ ରଖିଛନ୍ତି। ସମସ୍ତେ ଦାବି କରୁଥିଲେ ମୁଖ୍ୟମନ୍ତ୍ରୀ କାହିଁକି ଭଦ୍ରକ ଯାଉନାହାନ୍ତି, ଆଉ ନିଜେ ଆଜି ମୁଖ୍ୟମନ୍ତ୍ରୀ ଭଦ୍ରକ ଆସିଲେ। ପାଖାପାଖି 10ଟା 45ରେ ଭଦ୍ରକରେ ପହଞ୍ଚିଲେ। ପାଖାପାଖି 45 ମିନିଟ ଧରି ବିଭିନ୍ନ ଅଞ୍ଚଳ ବୁଲି ଦେଖିଲେ, ଆପଣଙ୍କର ପୁରୁଣା ବଜାରଠୁ ନେଇ ଅପର ଜିଲ୍ଲାଠୁ ନେଇ ବିଭିନ୍ନ ଜାଗା ବୁଲି ଦେଖିଲେ। ତାପରେ ସିଧାସଳଖ 11ଟା 40-45 ପାଖାପାଖି ସମୟରେ ପହଞ୍ଚିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆଉ ସେଠି ବର୍ତ୍ତମାନ ଗୋଟେ ଉଚ୍ଚସ୍ତରୀୟ ବୈଠକ ଚାଲିଛି, ଯୋଉଠି ଜିଲ୍ଲାପାଳ ଆଦିତ୍ୟ ସମସ୍ତଙ୍କୁ ପଚାରି ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ସେ ନିଜେ ବି ଯାହା ଦେଖିଛନ୍ତି ସେ ସମ୍ପର୍କ ମଧ୍ୟ ପଚାରି ବୁଝୁଛନ୍ତି। ଆଉ ବଡ କଥା ହଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆଜି ଆସିଲେ, ଭଦ୍ରକ ଜିଲ୍ଲାର ଲୋକମାନଙ୍କୁ ତାଙ୍କ ଖରାପ ସମୟରେ ପାଖରେ ପହଞ୍ଚିଲେ, ତାଙ୍କଠୁ ତାଙ୍କ ଗୁହାରି ଶୁଣିଲେ, ତାଙ୍କ କଥା ପଚାରି ବୁଝିଲେ, ସମସ୍ତେ ଆଶା ରଖିଛନ୍ତି ଗୋଟେ କିଛି ପ୍ୟାକେଜ ଘୋଷଣା ହେଇପାରେ, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କ ପାଇଁ କିଛି ଗୋଟେ ପ୍ୟାକେଜ ଘୋଷଣା ହେଇପାରେ। ଆଉ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି ସୋସିଆଲ ମିଡିଆ ଗୁଜବକୁ ନେଇ, ବୋଧହୁଏ ଯଦି କିଏ ଅଭିଯୁକ୍ତ ଥିବ କିମ୍ବା କିଛି ଗୋଟେ ସୁରାଗ ମିଳିଥିବ, ତାହେଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ବି ସିଧାସଳଖ ମୁଖ୍ୟମନ୍ତ୍ରୀ କହିପାରନ୍ତି। କିଛି ବି ହେଇପାରେ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଆଜି ଭଦ୍ରକରେ ଏମିତି କିଛି ଗୋଟେ ଘୋଷଣା କରିବେ ଯାହା ନିଶ୍ଚିତ ରୂପେ ରାଜ୍ୟବାସୀ ଯୋଉମାନେ ଭଦ୍ରକକୁ ନେଇ ଚିନ୍ତିତ ଅଛନ୍ତି ସେମାନେ ଟିକେ ଖୁସି
ନିଶ୍ଚିତ ରୂପେ କିଶନ, ଯେହେତୁ ବର୍ତ୍ତମାନ ବୈଠକ ଚାଲିଛି, ଅର୍ଥାତ୍ ଜିଲ୍ଲାପାଳଙ୍କ ସହିତ ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହି ବୈଠକ ଶେଷ ହେବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ କଣ ଆଲୋଚନା କରାଗଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ
ଆଉ ନିବେଦନ କରିଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ନିବେଦନ କରୁଛନ୍ତି ସମସ୍ତଙ୍କୁ, ଇଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ସିଧାସଳଖ ସେ ପହଞ୍ଚୁଛନ୍ତି ଗ୍ରାଉଣ୍ଡରେ, ଲୋକମାନଙ୍କୁ ପଚାରି ବୁଝୁଛନ୍ତି, ନିବେଦନ କରୁଛନ୍ତି ଶାନ୍ତି ବଜାୟ ରଖିବା ପାଇଁ, ଆଉ ଆସିପାରିବା ଭଦ୍ରକ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ। ଏବେ ତ ପ୍ରାୟତଃ ସ୍ୱାଭାବିକ ରହିଛି, ଯୋଉଠି କିଛି ହିଂସାର କୌଣସି ଚିହ୍ନ ଆଉ ନାହିଁ, ଦୋକାନ ବଜାର ଖୋଲିଲାଣି, କର୍ଫ୍ୟୁ ମଧ୍ୟ କୋହଳ ଅଛି। ସେଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଭଦ୍ରକ ଗସ୍ତ ଆଉ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବର୍ତ୍ତମାନ ସମୀକ୍ଷା ଅନେକ କଳ୍ପନା ଜଳ୍ପନା ଆଡକୁ ଆମକୁ ଟାଣି ନେଉଛି। ଆମେ ନ୍ୟୁଜ ମାଧ୍ୟମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା ସାରିବେ, ପ୍ରେସ୍ ବ୍ରିଫ କରିବେ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣେଇବୁ। ଆମେ ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ତାର ପ୍ରଥମ ଭିଜୁଆଲ ନ୍ୟୁଜ ମାଧ୍ୟମରେ ସମସ୍ତେ ଦେଖିଥିଲେ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବେ ଗୋଟେ ବଡ ଚର୍ଚ୍ଚାର ବିଷୟ, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଦ୍ରକରେ ଗୋଟେ ସ୍ୱତନ୍ତ୍ର ଲୋକପ୍ରିୟତା ରହିଛି। ଭଦ୍ରକର ପାଞ୍ଚଟା ଯାକ ବିଜେଡିର ଏମଏଲଏ, ଏମପି ବି ବିଜେଡିର। ଭଦ୍ରକ ହଉଛି ବିଜୁ ଜନତା ଦଳ ଗୋଟେ ବଡ ଗଡ। ଆଉ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସୁଛନ୍ତି ଭଦ୍ରକ, ହଜାର ହଜାର ସଂଖ୍ୟାର ଲୋକ ଏନ୍ଏଚ୍ ଉପରେ ଛିଡା ହେଇ ତାଙ୍କୁ ସ୍ୱାଗତ କରିଥିଲେ। ଅନେକ ଲୋକ ଅନେକ ସ୍ମାରକପତ୍ର ଆଣିଥିଲେ, କିଛି ସ୍ମାରକପତ୍ରକୁ ମଧ୍ୟ ସେ ଗ୍ରହଣ କରିଥିବା ଜଣାପଡୁଛି। ତେଣୁ ଯୋଉ ସ୍ମାରକପତ୍ର ଗୁଡ଼ିକ ଗ୍ରହଣ କଲେ, ଲୋକଙ୍କ ସହିତ କଥା ହେଲେ, ଜିଲ୍ଲା ପ୍ରଶାସନ ଆଉ ମନ୍ତ୍ରୀ ଆଉ ବିଧାୟକ ମାନଙ୍କୁ ଯାହା ପଚାରି ବୁଝିଲେ, କଣ ସେ ନିର୍ଯାସରେ ପହଞ୍ଚିଲେ, କଣ ସେ ନିଷ୍ପତ୍ତି ନେବେ, ତାପରେ ଗୋଟେ ବଡ ଲକ୍ଷ୍ୟ ସମସ୍ତଙ୍କର ରହିଛି। ଆଉ ଆମେ ନିଶ୍ଚିତ ଏହା କହିପାରିବା, ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରିବେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରୁ, ପ୍ରଥମ ଭିଜୁଆଲ, ତାଙ୍କ ପ୍ରଥମ ସେ ଯୋଉ ବାଇଟ୍ ସିଧାସଳଖ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ପ୍ରକୃତରେ ମୁଖ୍ୟମନ୍ତ୍ରୀ କଣ କହିଲେ। ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ସମୀକ୍ଷା ବୈଠକ ପ୍ରାୟ ସରି ଆସିଲାଣି ଆଉ ମୁଖ୍ୟମନ୍ତ୍ରୀ କିଛି ଗୋଟେ ବଡ ଧରଣର ନିର୍ଯାସରେ ପହଞ୍ଚି ପାରନ୍ତି। ଯେ ପ୍ରକୃତରେ କଣ ଘୋଷଣା ହବ ତାକୁ ନେଇ କେବଳ କଳ୍ପନା ଜଳ୍ପନା ସ୍ତରରେ ସବୁକିଛି ରହିଛି। କିନ୍ତୁ ଏକଥା ଶୁଣିବାକୁ ମିଳୁଛି ଯେ ଭିତରେ ବୈଠକ କେବଳ କରାଯାଉଛି ଜିଲ୍ଲାପାଳ, ଆରଡିସି, ଏସପି ଓ ସ୍ଥାନୀୟ ଯେଉଁମାନେ ଲୋକପ୍ରତିନିଧି ରହିଛନ୍ତି। କାହିଁକି ଏତେ ବଡ ଅଘଟଣକୁ ତୁରନ୍ତ ପ୍ରଶମିତ କରିବାରେ ବିଫଳ ହେଲା ଜିଲ୍ଲା ପ୍ରଶାସନ, ଆଉ କାହିଁକି ଭଦ୍ରକ ଭଳି ଗୋଟେ ଭାଇଚାରା ସହରରେ ଯୋଉ ଅଘଟଣ ଘଟିଲା ସେ ନେଇ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ କୈଫିୟତ ତଲବ କରୁଛନ୍ତି। ବଡ କଥା ହଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଜିଲ୍ଲାକୁ ଆସୁଛନ୍ତି ସେତେବେଳେ କିଛି ଦିନ ପୂର୍ବରୁ ଭଦ୍ରକ ଏମପି ଯୋଉ ଭାବେ ବୟାନ ଦେଇଥିଲେ, ତାକୁ ନେଇ ବି ଗୋଟେ ପ୍ରଶ୍ନ ରହୁଛି। ଯାହା ଖବର ମିଳୁଛି, ମୁଖ୍ୟମନ୍ତ୍ରୀ ଏବେ ବାହାରିବେ, ପ୍ରକୋଷ୍ଠରୁ ବର୍ତ୍ତମାନ ବାହାରିବେ, ଯାହା ବର୍ତ୍ତମାନ ଖବର ମିଳୁଛି। ତେବେ ଆମେ ଅପେକ୍ଷା କରିଛୁ, କାହିଁକିନା ତାଙ୍କର ସୁରକ୍ଷା କର୍ମୀମାନେ ସଜାଗ ହେଇଗଲେଣି।
କିଶନ, ମୁଁ ଫେରୁଛି ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଗକୁ ଆଲୋଚନା ଜାରି ରଖିବା ଏବଂ ପ୍ରକୃତରେ ଜିଲ୍ଲାପାଳଙ୍କ ସହିତ କଣ ସ୍ଥିତିର ସମୀକ୍ଷା କଲେ ଏହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆସି ବିବୃତ୍ତି ରଖିବେ। କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯେହେତୁ ମୁଖ୍ୟମନ୍ତ୍ରୀ ଭଦ୍ରକ ଗସ୍ତ କରିଛନ୍ତି ଏବଂ ଯେଉଁମାନେ ଦଙ୍ଗାରେ କ୍ଷତିଗ୍ରସ୍ତ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଜିଲ୍ଲାପାଳଙ୍କ ସହିତ କଣ ଆଲୋଚନା ହେଇଛି, କିନ୍ତୁ ତା ପୂର୍ବରୁ ଭଦ୍ରକବାସୀଙ୍କର କିଛି ପ୍ରତିକ୍ରିୟା ଆସୁଛି କି, ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ନେହେରୁ ଷ୍ଟାଡିୟମରୁ ହେଲିକପ୍ଟର ଓହ୍ଲେଇ ଦଙ୍ଗା କ୍ଷତିଗ୍ରସ୍ତ ଲୋକଙ୍କ ପାଖକୁ ଗଲେ, ସେ 5 ଜାଗାରେ ଗାଡିରୁ ଓହ୍ଲେଇ ଯୋଉ କ୍ଷତିଗ୍ରସ୍ତ ଅଞ୍ଚଳ ନିଜେ ଅନୁଧ୍ୟାନ କଲେ, ତା ସହିତ ଲୋକଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଦଙ୍ଗା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରୁଥିଲେ, ମୁଁ ସେତେବେଳେ ଲାହାପଟି ଅଞ୍ଚଳରେ ଥିଲି। ସେ ଅଞ୍ଚଳ ଲୋକଙ୍କ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ହେଲେ। ତା ସହିତ ଗୋଟେ ଧାର୍ମିକ ଅନୁଷ୍ଠାନ ଯୋଉଟାକି ଦଙ୍ଗାରେ କ୍ଷତିଗ୍ରସ୍ତ ସେ ଜାଗାକୁ ମୁଖ୍ୟମନ୍ତ୍ରୀ ଗଲେ ଆଉ କହିଲେ ଯେ ନିଶ୍ଚିତ ଭାବରେ ଏଇଟା କେମିତି ପୁଣି ଆଉଥରେ ପୁନର୍ନିର୍ମାଣ କରିହେବ ସେଥିପାଇଁ ସେ ପଦକ୍ଷେପ ନେବେ। ଆଉ ସେ ଅଞ୍ଚଳ ଲୋକ ମାନେ ଆଶ୍ୱସ୍ତ ହେଇଯାଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରୁ ସେମାନେ ଯାହା ଆଶା କରୁଥିଲେ ସେମାନେ ପାଇଯାଇଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟା ସେ ଆମକୁ କହୁଥିଲେ। ତାପରେ ଚନ୍ଦନ ବଜାର ଅଞ୍ଚଳର କିଛି ମାନେ ସ୍ତ୍ରୀ ଲୋକମାନେ, ମହିଳାମାନେ ସେମାନଙ୍କର ପ୍ରତିକ୍ରିୟା ଜଣାଇଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ରହିଲେ ନାହିଁ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କଣ ନାରା ଦେଇଛନ୍ତି ବୋଲି ଯାହା ଆମ ପାଖରେ ସୂଚନା। କିନ୍ତୁ ମୁଖ୍ୟମନ୍ତ୍ରୀ ସହରର 5ଟି ସ୍ଥାନରେ ଯୋଉ ଜାଗାରେ ସବୁ ଦୋକାନ ଘର ପୋଡିଯାଇଛି, ଘର ପୋଡିଯାଇଛି, 5ଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ତାଙ୍କ ଗାଡିରୁ ଓହ୍ଲେଇକି ଯେତେବେଳେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଉ କିଛି ସମୟ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ, ଭଦ୍ରକ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ରହିଛନ୍ତି, ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ସହିତ ଆରଡିସି ମଧ୍ୟ ଅଛନ୍ତି, ଏଡିଜି ପୋଲିସ ମଧ୍ୟ ଅଛନ୍ତି। ତାପରେ ବାହାରିଲା ପରେ ଗଣମାଧ୍ୟମକୁ ସେ ତାଙ୍କର ମାନେ ବକ୍ତବ୍ୟ ରଖିବେ ଯେ କଣ ଅନୁଦାନ ଭଦ୍ରକ ପାଇଁ, ଦଙ୍ଗା କ୍ଷତିଗ୍ରସ୍ତଙ୍କ ପାଇଁ କଣ ଅନୁଦାନ ସେ ଘୋଷଣା କରିବେ, ତାପରେ ଆଉ କଣ କାର୍ଯ୍ୟାନୁଷ୍ଠାନ ନେବେ, କୌଣସି ବରିଷ୍ଠ ଅଧିକାରୀଙ୍କ ଅଦଳବଦଳ ହବ କି ନାହିଁ, କଣ ପ୍ରତିକ୍ରିୟା ଦଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଚାହିଁ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରୁ ବାହାରିଲା ପରେ
ସର୍ବେଶ୍ୱର, ଫେରୁଛି ଏ ପ୍ରସଙ୍ଗରେ ଲଗାତାର ଭାବରେ ଆପଣଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିବ। ଲଗାତାର ଭାବରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଆଉ କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି କି ଯେ ପ୍ରକୃତରେ ଜିଲ୍ଲାପାଳଙ୍କ ସହିତ କଣ ଆଲୋଚନା କରାଗଲା ଏବଂ ଆଉ କିଛି ଅପଡେଟ୍ ସହିତ ଅଧିକ ସୂଚନା?
ବର୍ତ୍ତମାନ ନଳିନୀ, ମୁଖ୍ୟମନ୍ତ୍ରୀ ବାହାରକୁ ବାହାରୁଛନ୍ତି, ଆମେ କିଛି ସମୟ ପ୍ରତିକ୍ରିୟା ପାଇପାରିବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେ ପ୍ରକୋଷ୍ଠ ଭିତରୁ ବାହାରକୁ ବାହାରୁଛନ୍ତି। ନିଶ୍ଚିତ ଆପଣ କିଛି ଆପଣ ଫ୍ରେମକୁ ଲକ୍ଷ୍ୟ ରଖିଥାନ୍ତୁ ନଳିନୀ, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରକୁ ବାହାରିଛନ୍ତି ପ୍ରକୋଷ୍ଠରୁ, ସିଧାସଳଖ ଆମେ ଯିବା, ସେ କଣ ଉତ୍ତର ରଖୁଛନ୍ତି।
Safety and security will be provided to all the people. Detailed damage assessment to be submitted in the next 3 days so that financial assistance can be sanctioned for livelihood restoration. I will announce a package of assistance for people who have lost their livelihood. New vending zones will be constructed for rehabilitation of street vendors. All accused persons responsible for the violent incidents will be punished as per law. Further, our state government will take strong steps to To counter the design of divisive forces, creating discord and violence in the name of religion and bringing misery to the peace-loving people of Odisha. My earnest appeal to all is to maintain peace and communal harmony.
Sir, what will be your message, sir? What will be your message for the people of Bhadrak?
To maintain peace and communal harmony.
Sir, no step has
Wherever damage has been done, full compensation will be paid to the concerned people. And those who have done this violence will have the appropriate punishment.
Sir, do you think that politically this has been made? The Bharatiya Janata Party is taking it politically. Do you think that they are playing politics?
When the matter is inquired properly, then we will know.
Sir, no step has been taken.
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଜିଲ୍ଲାପାଳଙ୍କ ସହିତ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରିବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଭଦ୍ରକବାସୀଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ସେ ନିବେଦନ କରିଛନ୍ତି ଏବଂ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତି ରହିଛି ଯେଉଁମାନଙ୍କର ଏବଂ ଯେଉଁ ଘଟଣା ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କିଭଳି ଭାବରେ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଇପାରିବ ସେ ନେଇ ମଧ୍ୟ ସେ ସୂଚନା ଦେଉଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସେଠାରେ ଶାନ୍ତି ବଜାୟ ରହୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଆହୁରି ଅଧିକ ଫୋର୍ସ ମୁତୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଯେଭଳି ଭାବରେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଭଦ୍ରକବାସୀ ବର୍ତ୍ତମାନ ଶାନ୍ତି ବଜାୟ ରଖିବା ଉଚିତ ଏବଂ ଏଥିପାଇଁ ସେ ନିବେଦନ ମଧ୍ୟ କରିଛନ୍ତି।
ନିଶ୍ଚିତ ଭଦ୍ରକବାସୀଙ୍କ ଶାନ୍ତି ବଜାୟ ରଖିବା ପାଇଁ ସେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିପାରିବା। ପ୍ରକୃତରେ ମୁଖ୍ୟମନ୍ତ୍ରୀ କଣ ପ୍ରକୃତରେ ସମୀକ୍ଷା କଲେ ସେ ସମ୍ପର୍କରେ ମଧ୍ୟ ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ଅଛନ୍ତି। ସିଧାସଳଖ କଣ ଆଜି ସମୀକ୍ଷା ହେଲା ଟିକେ କହିବେ?
ହଁ, ସ୍ଥିତିକୁ କିଭଳି ଭାବରେ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ସ୍ଥିତିକୁ କିଭଳି ଭାବରେ ଆହୁରି ମାନେ ସ୍ୱାଭାବିକ କରାଯାଇ ପାରିବ ଏବଂ ଶାନ୍ତି କିଭଳି ଭାବରେ ଫେରିଆସି ପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ କ୍ଷତି ଘଟିଛି ଯୋଉମାନଙ୍କର, ଯୋଉ ଦୋକାନ ଗୁଡିକ ପୋଡ଼ାଜଳା କରାଯାଇଛି, ତାକୁ କିଭଳି ଭାବରେ ଆସେସମେଣ୍ଟ କରି କମ୍ପେନସେସନ ଦିଆଯିବ ଏବଂ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରି ସେମାନଙ୍କୁ, ଯୋଉ ଦୋକାନୀ ମାନଙ୍କର କ୍ଷତି ହେଇଛି, ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ଏ ସବୁ କଥାକୁ କୁହାଯାଇଛି ଏବଂ ପୋଲିସ ଆଡମିନିଷ୍ଟ୍ରେସନକୁ ଆହୁରି ଶକ୍ତ କରିବାକୁ ପରାମର୍ଶ ଦେଇଛନ୍ତି, ଯେପରି କୌଣସି କ୍ଷୟକ୍ଷତି ନ ଘଟେ, ସତର୍କ ରହିବା ପାଇଁ ବୋଥ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନକୁ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ରହିଥିଲେ ଚାନ୍ଦବାଲି ବିଧାୟକ, ଯିଏକି ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଯେଭଳି ଭାବରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ଯେଉଁମାନେ ଏହି ଦଙ୍ଗାରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ଯଥାସମ୍ଭବ କ୍ଷତିପୂରଣ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଏ ନେଇ ସେ ସ୍ଥିତି ଆଜି ସମୀକ୍ଷା କରିଥିଲେ ଏବଂ ଯେଉଁମାନେ ଦଙ୍ଗାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନଙ୍କର ପରିବାର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଛି ନଷ୍ଟ ହୋଇଯାଇଛି, ସେମାନଙ୍କୁ କିଭଳି ଭାବରେ ଯୋଗା ଯାଇପାରିବ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଆଉ କିଛି ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି କି? ପ୍ରକୃତରେ ଏହି ସମୀକ୍ଷା ବୈଠକରେ ଆଉ କଣ ଆଲୋଚନା କରାଗଲା?
ସାର୍, କିଛି କ୍ଷତିପୂରଣ ନେଇ କିଛି ଆଲୋଚନା ହେଲା କି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଶାନ୍ତି କିଭଳି ଭାବରେ ଫେରିଆସିବ ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ବିଶେଷ କରିକି ଯେଉଁ କ୍ଷୟକ୍ଷତି ଘଟିଛି, ଦୋକାନ ବଜାର ପୋଡ଼ି ଯେଉଁ ଯାଇଛି ଯେଉଁମାନଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କିଭଳି ଭାବରେ ଆସେସମେଣ୍ଟ କରିକି ସମସ୍ତଙ୍କୁ କ୍ଷତିପୂରଣ ମିଳିପାରିବ ତା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଗୋଟେ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରିକି କିଭଳି ଭାବରେ ସେମାନଙ୍କୁ ଥଇଥାନ କରାଯିବ ଯେଉଁମାନଙ୍କ ଦୋକାନ ବଜାର ପୋଡ଼ିଯାଇଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ଏବଂ ବିଶେଷ କରି ପୋଲିସ ଆଡମିନିଷ୍ଟ୍ରେସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ନିର୍ଦ୍ଦେଶ ଦେଇଥିଲେ ଯେ ସ୍ଥିତାବସ୍ଥା କିଭଳି ଭାବରେ ବଜାୟ ରହିବ ଏବଂ ଶାନ୍ତି କିଭଳି ଭାବରେ ଫେରିଆସିବ ଏବଂ ଦୁଇ କମ୍ୟୁନିଟି ଭିତରେ ଯେଉଁ ଗ୍ୟାପ୍ ଅଛି ତାକୁ ବ୍ରିଜ୍ କରିବା ପାଇଁ କ'ଣ ଷ୍ଟେପ୍ ନେବା ପାଇଁ ସେଥି ମଧ୍ୟ ଆଲୋଚନା କରିଥିଲେ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଚିନ୍ତିତ ଥିଲେ ଏଇ ପରିସ୍ଥିତି ନେଇକି ଏବଂ କିଭଳି ଭାବରେ ଭଦ୍ରକରେ ଶାନ୍ତି ପ୍ରତିଷ୍ଠା ହେବ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ।
ଆପଣଙ୍କ ଜିଲ୍ଲାରେ ଯିଏ ଅଛନ୍ତି ପ୍ରତିନିଧି ବା ଲୋକ ପ୍ରତିନିଧି, ଆପଣମାନଙ୍କୁ କିଛି ପରାମର୍ଶ ଦିଆଗଲା କି ଆଡମିନିଷ୍ଟ୍ରେଟିଭ ଉପରେ ଟିକେ କଣ୍ଟ୍ରୋଲ ଆଣିବା ପାଇଁ? କାହିଁକିନା ଆଡମିନିଷ୍ଟ୍ରେଟିଭ ଲାକୁନା କଥା ବି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆମେ 5 ଜଣ ବିଧାୟକ ଯାହା ସବୁ ଘଟଣା ଘଟିଥିଲା ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ଅନୁସାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନକୁ ନିର୍ଦ୍ଦେଶ ଦେଇଥିଲେ। ସେଠି ବୈଠକରେ ହୋମ ସେକ୍ରେଟାରୀଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ଥିତାବସ୍ଥାକୁ ବଜାୟ ରଖିବା ପାଇଁ ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ।
କାହା ବିରୋଧରେ କାର୍ଯ୍ୟାନୁଷ୍ଠାନର କଥା ଆଭାସ ମିଳୁଛି କି? ଯେଉଁମାନେ ଦାୟିତ୍ୱର ଅବହେଳା କରିଛନ୍ତି କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ କି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ଭାଷାରେ ମଧ୍ୟ କହିଛନ୍ତି ଯେ ଯେଉଁମାନେ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି ଏବଂ ଯେଉଁମାନଙ୍କ ହାତ ଅଛି ଏ ପୋଡ଼ାଜଳା ଗଣ୍ଡଗୋଳରେ ସାଧାରଣ ଲୋକଙ୍କର କ୍ଷତି ଯେଉଁମାନେ ପହଞ୍ଚାଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରକୃତରେ ଯେଉଁମାନଙ୍କ ଅବହେଳାରୁ ଏଭଳି ଘଟଣା ଘଟିଲା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଭାବେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଭଦ୍ରକ ବିଧାୟକ ଯୁଗଳ ପଟ୍ଟନାୟକ ମଧ୍ୟ ଅଛନ୍ତି। ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କ ଆଲୋଚନା ହେଲା, ବିଶେଷ ଭାବେ କଣ କଣ ବିଷୟରେ ଆଲୋଚନା ହେଲା ସାର୍, ଆପଣ କଣ ଫିଡବ୍ୟାକ୍ ଦେଲେ?
ଶୃଙ୍ଖଳା ରକ୍ଷା କରିବା ପାଇଁ ଯାହା କିଛି ପଦକ୍ଷେପ ନେବା କଥା ସେଟା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ହେଇଗଲେ ପ୍ରଶାସନକୁ ଏବଂ ସେ ବ୍ୟବସ୍ଥା କରିବା ପାଇଁ ସେ ସବୁ ରକମ କହିକିରି ଗଲେ।
କ୍ଷତିପୂରଣ ଆଉ କାହା ଉପରେ କାର୍ଯ୍ୟାନୁଷ୍ଠାନ, ଏଇ ଦିଟା ଯୋଉ ଆକଳନ କର
ଷ୍ଟେଜ ଆସିନି, ବର୍ତ୍ତମାନ ସର୍ଭେ ହେଉଛି, କାହାର କଣ କ୍ଷତି ହେଇଛି ତାକୁ କୋଉ ପ୍ରକାର ବର୍ଣ୍ଣନା କରିହବ ସେଟା ଭୁବନେଶ୍ୱରରେ ଡିସିସନ ହବ।
ସାଂସଦ ଯୋଉ କଥା ଉଠିଲେ ସେ ବିଷୟରେ ନବୀନ ପଟ୍ଟନାୟକ କିଛି କହିଲେ କି? ମୁଖ୍ୟମନ୍ତ୍ରୀ ସାଂସଦ ତାଙ୍କୁ ଅବଗତ କରିଥିଲେ ବୋଲି କହୁଥିଲେ, ଆଜି ସେ କଥା ସେ କିଛି ଉଠେଇଲେ କି?
ନା, ସେ କଥା ମୁଁ ଜାଣିନି, ସାଂସଦ ତ ନାହାନ୍ତି ଆଉ କିନ୍ତୁ ତାଙ୍କ କଥା କେମିତି କହିବେ?
ନିଶ୍ଚିତ ରୂପେ ଇଏ ଥିଲେ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ, ଭଦ୍ରକ ବିଧାୟକ। ସେ ଯାହା କହୁଥିଲେ ଯେ ଆଲୋଚନା ହେଲା କିଭଳି ଭାବେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ। ଇଏ ହେଉଛି ଜିଲ୍ଲାପାଳ ଅଫିସ ବାହାର ଦୃଶ୍ୟ। ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ବାହାରି ଯାଇଛନ୍ତି ଏଠୁ, 5 ଜଣ ବିଧାୟକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଆମେ ନିଶ୍ଚିତ ରୂପେ ପ୍ରୟାସ କରିବା ଅଧିକରୁ ଅଧିକ ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ସେ ବୈଠକରେ ବସିଥିଲେ, ଯାହାଦ୍ୱାରା କି ଅନେକ ସମୟ ଧରିକି ମୁଖ୍ୟମନ୍ତ୍ରୀ ଯେଉଁଭଳି ଆପଣ ଆଜି ମୁଖ୍ୟମନ୍ତ୍ରୀ ଆସିଲେ ଆପଣଙ୍କ ଜିଲ୍ଲାକୁ, ଲୋକଙ୍କ ଗୁହାରି ଶୁଣିଲେ, ଆଜି କହିକି ବି ଗଲେ ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଆଉ ଯିଏ ଅବହେଳା କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ କେତେ ଖୁସି?
ଆମେ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଯୁକ୍ତ ସମୟରେ ଆସିଛନ୍ତି ଏବଂ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି ଭଦ୍ରକର ବିଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି। ଆଉ ଆମର କହିବା କଥା ଯେ ଏହାର ମୂଳ ସୃଷ୍ଟିକର୍ତ୍ତା ଯେଉଁମାନେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ସେମାନେ ଅନ୍ୟ କେତେବେଳେ ବି ଏଭଳି କରିବା ପାଇଁ ସାହସ କରିବେ ନାହିଁ।
ନିଶ୍ଚୟ ସମସ୍ତଙ୍କର ସେ ଆଶା ଯେ ଯିଏ ଅବହେଳା କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ବରିଷ୍ଠ ବିଜେଡିର ବରିଷ୍ଠ ନେତା ଅଶୋକ ବଳ ମଧ୍ୟ ଅଛନ୍ତି। ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇଥିଲେ, ପ୍ରକୃତରେ ଆଜି କଣ କଣ ମୁଖ୍ୟମନ୍ତ୍ରୀ କୋଉ କୋଉ ଜାଗା ବୁଲିଲେ ଆଉ ଲୋକଙ୍କ କିଛି କଥା ଶୁଣିଲେ କି, କଣ ଆପଣଙ୍କ ପାଇଁ ଇନଫର୍ମେସନ ଅଛି?
ନା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆସ୍ଥା ସଞ୍ଚାର କରିଛନ୍ତି, ବିଶ୍ୱାସ ସଞ୍ଚାର କରିଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ସୌହୃଦତା ସହକାରେ ଭଦ୍ରକର ଭାଇଚାରାକୁ ପୁଣି ଫେରାଇବା ଆମେ ଆଜି ତାଙ୍କର ବାର୍ତ୍ତା ରଖିଦେଇଛନ୍ତି। ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଲା ପରେ ସମଗ୍ର ଭଦ୍ରକରେ ଏକ ଭାଇଚାରାର ମାହୋଲ ଆଜି ସୃଷ୍ଟି ହେଇଛି ଏବଂ ଅବିଶ୍ୱାସ ବାତାବରଣ ବହୁ ପରିମାଣରେ ଦୂର ହେଇଛି।
ଆମେ ସମସ୍ତେ ଆଶା କରୁଛୁ ଅବିଶ୍ୱାସର ବାତାବରଣ କମି କମିକା ଯାଉ। ଆମେ ଟିକେ ଅଧିକ ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବାକୁ ଚାହିଁବା। ଅପେକ୍ଷା କରିଛୁ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଆସିବେ, ଯିଏ ଆଜି ପ୍ରକୃତରେ ଏ ଆଲୋଚନାରେ ଭଦ୍ରକ ଜିଲ୍ଲାର ନେତୃତ୍ୱ ନେଉଥିଲେ ସବୁ ବିଧାୟକମାନଙ୍କର, ଜିଲ୍ଲା ପ୍ରଶାସନର, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ବିଜୟଶ୍ରୀ ରାଉତରାୟଙ୍କ ପାଖକୁ ନିଶ୍ଚିତ ରୂପେ ସେ କିଛି ସମୟ ମଧ୍ୟରେ ଫେରିବେ, ପହଞ୍ଚିବେ। ଇଏ ହେଉଛି ବିଜୟଶ୍ରୀ ରାଉତରାୟ ପହଞ୍ଚିବେ, ତେଣୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ସେଠି ଥିଲେ। ମୁଖ୍ୟମନ୍ତ୍ରୀଙ୍କଠୁ ଗୋଟେ ବଡ଼ ଆଶା ସମସ୍ତଙ୍କର ଥିଲା ଯେ ସେ ପହଞ୍ଚିଲା ପରେ ନିଶ୍ଚିତ ରୂପେ କିଛି ଗୋଟେ ବଡ଼ କଥା କହିବେ। ଆଉ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଆମ ସହିତ ସିଧାସଳଖ ଅଛନ୍ତି ଧାମନଗର ବିଧାୟକ। ପ୍ରକୃତରେ ଯୋଉ ଆଶା ଥିଲା ମୁଖ୍ୟମନ୍ତ୍ରୀ କିଛି ଗୋଟେ କ୍ଷତିପୂରଣ ଘୋଷଣା କରିବେ, କରିନାହାନ୍ତି।
ଆଜି ଆମେ ଧନ୍ୟବାଦ ଦେବୁ ଭଦ୍ରକବାସୀଙ୍କ ତରଫରୁ। ଘଟଣା ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ଗତକାଲି ଦିଲ୍ଲୀରୁ ସେ ଆସି ପ୍ରଥମେ ନିଷ୍ପତ୍ତି ଦେଲେ ଭଦ୍ରକର କ୍ଷତିଗ୍ରସ୍ତ ଅଞ୍ଚଳ ମୁଁ ପରିଦର୍ଶନ କରିବି। ଆଜି ଯାହା ଭଦ୍ରକର ସମସ୍ତ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଯେଉଁ ସମୀକ୍ଷା କଲେ, ଜିଲ୍ଲାର ସମସ୍ତ ବିଧାୟକ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ସମୀକ୍ଷାରେ ନିର୍ଦ୍ଦେଶ ଦେଲେ ପ୍ରଶାସନକୁ ଆଗାମୀ 3 ଦିନ ମଧ୍ୟରେ ଯାହାର ଯାହା କ୍ଷତିପୂରଣ ହୋଇଛି ତାକୁ ଆକଳନ କରିବେ, ତାପରେ ସେ ବିଚାର କରିବେ ଏବଂ ଏ ଘଟଣା ସହିତ ଯେଉଁମାନେ ସମ୍ପୃକ୍ତ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଆପଣମାନଙ୍କୁ କିଛି ପରାମର୍ଶ ଦେଲେ କି ଆଗକୁ ଯୋଉ ଭାଇଚାରା ଫେରିବା ପାଇଁ କାର୍ଯ୍ୟ?
ପରାମର୍ଶ ଦେଲେ। ଭଦ୍ରକ ହେଉଛି ଭାଇଚାରାର ସ୍ଥାନ ଜିଲ୍ଲା, ଏବଂ ସମଗ୍ର ଭଦ୍ରକ ହଉ ଏବଂ ଧାମନଗର ହଉ କିମ୍ବା ବାସୁଦେବପୁର ହଉ, ଆମେ ଭାଇଚାରାରେ ବଞ୍ଚିବା, ଶାନ୍ତି ପ୍ରତିଷ୍ଠା କରିବା।
ନିଶ୍ଚିତ 3 ଦିନ ମଧ୍ୟରେ ଆକଳନ ହେବ, ଏଇ ଗୋଟେ ବଡ଼ ଖବର ଆସୁଛି ନଳିନୀ। ନିଶ୍ଚିତ ରୂପେ 3 ଦିନ ମଧ୍ୟରେ କ୍ଷତିପୂରଣ ଆକଳନ ହେବ। ଶାନ୍ତି କମିଟିର ସଦସ୍ୟ ମଧ୍ୟ ଆମ ସହିତ ଅଛନ୍ତି। 3 ଦିନ ମଧ୍ୟରେ କ୍ଷତିର ଆକଳନ ହେବ, ତାପରେ ଆକଳନ ସରିଲା ପରେ ଯୋଉ ବଡ଼ ଆଶା ରହିଛି କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିବ। ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଶା ଗୋଟେ ବଡ଼ ଧରଣର ରୂପ ନେଉଛି। ଶାନ୍ତି କମିଟିରେ ଆପଣ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଆମ ଜିଲ୍ଲାକୁ ଆସିଲେ, ଭଦ୍ରକ ଜିଲ୍ଲାକୁ, ଆଉ ଆଲୋଚନା କଲେ ସମସ୍ତଙ୍କ ସହିତ। ଏବେ ଭାଇଚାରା ନିଶ୍ଚିତ ରୂପେ ବଢିବ ଆହୁରି, ଆଉ ଶାନ୍ତି ଫେରି ଆସିବ, ଆମେ ସମସ୍ତେ ଆଶା କରିପାରିବା।
ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଯେଉଁ କଳ୍ପନା ଜଳ୍ପନା ଥିଲା, ସେ କଳ୍ପନା ଗସ୍ତ ସଫଳ ହେଇଛି ଏବଂ ଲୋକମାନଙ୍କ ଭିତରେ ଯେଉଁ ଆଶା ଆକାଂକ୍ଷା ଥିଲା, ଯେଉଁ ଭାଇଚାରା ଥିଲା, ସେ ନିଶ୍ଚିତ ଭାବରେ ସେ ଶାନ୍ତି ଫେରି ଆସିବ ନିଶ୍ଚିତ ଭାବରେ, ଏହା ହିଁ ଆଶା କରିବା। କିନ୍ତୁ ଜିନିଷ ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଲେ ଯେ 3 ଦିନ ଭିତରେ ଯେଉଁମାନଙ୍କର ଅସୁବିଧା ହେଇଛି, କ୍ଷତି ହେଇଛି, ସେଇ ଲୋକମାନଙ୍କୁ ତାଙ୍କର କ୍ଷତିପୂରଣ ପାଇବା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଇବା ଦରକାର। ଯଦି ତାଙ୍କୁ ସେଇ ଅନୁସାରେ ଦେଖାଯାଏ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର କଥା ରହିଲା ବୋଲି ସମସ୍ତେ।